ତତଲା କଡ଼େଇରେ ଭାଜି ହେଉଛି ଜୟପୁର ସହର। ସବୁ ବର୍ଷର ରେକର୍ଡକୁ ଭାଙ୍ଗିଲାଣି ଏଥର ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ସହର ଦିନକୁ ଦିନ କଂକ୍ରିଟ ଜଙ୍ଗଲରେ ପରିଣତ ହେଉଥିବା ବେଳେ ବ୍ୟାପକ ଜଙ୍ଗଲ ନଷ୍ଟକୁ ଏଥିପାଇଁ ଦାୟୀ କରାଯାଉଛି। ଅସହ୍ୟ ଗରମ ଝାଞ୍ଜିରେ ଆଉଟୁ ପାଉଟୁ ହେଉଛନ୍ତି ଜୟପୁରବାସୀ। ତାପମାତ୍ରା ଗଲା 10 ଦିନ ହେଲା 35 ଡିଗ୍ରୀ ଉପରେ ରହୁଥିବା ବେଳେ ଆଗକୁ ଏହା ଆହୁରି ବଢ଼ିପାରେ। ଏପ୍ରିଲ ମାସରେ ତାପମାତ୍ରା ଏତେ ବଢ଼ିଛି ଯେ ଏହା ପୂର୍ବ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଲୋକେ ଦିନ 10ଟା ପରେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ଟୋପି ଓ ଛତା ଧରି ବାହାରକୁ ବାହାରୁଛନ୍ତି। ସରବତ ଦୋକାନଠାରୁ ଆରମ୍ଭ କରି କାକୁଡ଼ି, ତରଭୁଜ ଦୋକାନରେ ଜମୁଛି ଭିଡ଼। ବ୍ୟାପକ ଜଙ୍ଗଲ ନଷ୍ଟ ଯୋଗୁଁ ତାପମାତ୍ରା ବଢ଼ୁଥିବା ସହରବାସୀ କହିଛନ୍ତି। ପ୍ରବଳ ଗ୍ରୀଷ୍ମ ଲହରୀ ଚାଲିଥିବା ବେଳେ ପଶୁ ଶିକାର ପାଇଁ ସ୍ଥାନୀୟ ଲୋକେ ଜଙ୍ଗଲରେ ନିଆଁ ଲଗାଇବା ଯୋଗୁଁ ଗରମ ବଢ଼ୁଛି।
ଖରା ତ ମାନେ ବହୁତ ବଢ଼ିଯାଇଛି। ଆମେ ଯେହେତୁ କୋରାପୁଟ ଜିଲ୍ଲାବାସୀ, ଏପରି ଖରା ପୂର୍ବରୁ ଅନୁଭବ କରିନଥିଲୁ। ଆଉ ବିଗତ 5 ବର୍ଷ ହେଲା ମାନେ ପରସେଣ୍ଟେଜ ଅନୁସାରେ ନେଇକି ବଢ଼ି ବଢ଼ି ଚାଲିଛି। ଏଥର ଅସହ୍ୟ ଗରମ ଇଏ ଏପ୍ରିଲ ମାସରୁ ହିଁ ଜଣାପଡ଼ୁଛି।
ଏ ବର୍ଷ ବହୁତ ଖରା ହେଉଛି ସାର୍, ରହି ହେଉନି, ଆଉ ଘରେ ବି ରହି ହେଉନି, ବାହାରେ ରହି ହେଉନି। ଆଉ ଏମିତି ବୁଲୁଛୁ, କାକୁଡ଼ି ଫାକୁଡ଼ି ଖାଉଛୁ, ଆଉ ପଇଡ଼ ପାଣି, ଚଲା ପାଣି, କେତେବେଳେ ସୋଡ଼ା, ଏମିତି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ
କେତେଟାରୁ ଖରା ଆରମ୍ଭ ହେଉଛି? 9ଟା 10ଟା ନା ସକାଳ?
ନାଇଁ ସାର୍, 7:30ରେ ଆରମ୍ଭ ହେଉଛି ସାର୍ ଖରା। 7:30 ଆରମ୍ଭ ହେଉଛି, ଏଇଟା ପ୍ରାୟ 6ଟା ପର୍ଯ୍ୟନ୍ତ ରହୁଛି ଗରମ।
ତାତିରେ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ ପ୍ରଶାସନ ଦିନ ବେଳେ ଟାଣ ଖରାରେ ନ ବାହାରିବାକୁ ସତର୍କ ସୂଚନା ଜାରି କରି ନିଜ କାମ ସାରିଦେଇଛି। ହେଲେ ସହରର କୌଣସି ସ୍ଥାନରେ ନା ପୌରପାଳିକା ନା ପ୍ରଶାସନ କେହି ହେଲେ ବି ଜଳଛତ୍ରଟିଏ ଖୋଲିଲେନି। ଫଳରେ ସହରକୁ କାମଧନ୍ଦା ପାଇଁ ବାହାରୁ ଆସୁଥିବା ଲୋକମାନେ ପାଣି ମୁନ୍ଦେ ପାଇଁ ହଇରାଣ ହେଉଛନ୍ତି। ଜୟପୁର ପୋଲିସ ତରଫରୁ ପାଣି ସହ ଚହ୍ଲା, ରସନା ଓ ଲେମ୍ବୁ ପାଣି ବଣ୍ଟାଯାଉଛି। ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଯେହେତୁ ଏଠି ଆମର ବସଷ୍ଟାଣ୍ଡ ଅଛି ପାଖରେ, ପ୍ରତି ବେଶୀ ପବ୍ଲିକ ରହୁଛନ୍ତି, ତ ପବ୍ଲିକ ମାନେ ଯେଉଁ ଖରା ବେଶୀ ଯେଉଁ ଖରା ହେଉଛି, ତାଙ୍କୁ ତୃଷା ମେଣ୍ଟାଇବା ପାଇଁ ଏ ବର୍ଷ ଆମର ଜଳଛତ୍ର ବି ଖୋଲାଯାଇଛି। କିନ୍ତୁ ଏ ବର୍ଷ କ'ଣ କରାଯାଇଛି, ପ୍ରତି ସପ୍ତାହ ଦୁଇଥର ଆମେ ଚଲା ଦେଉଛୁ, ପ୍ଲସ୍ 3 ଦିନ ଆମର ଲେମ୍ବୁ ପାଣି ଦିଆଯାଉଛି, ପ୍ଲସ୍ ଅନ୍ୟରେ ରେସ୍ନା ଆଉ ଥଣ୍ଡା ପାଣି ଯୋଗାଣ କରାଯାଉଛି ପବ୍ଲିକମାନଙ୍କ ପାଇଁକି।
ଦେଖନ୍ତୁ ଆଜ୍ଞା, ଗତ 4-5 ବର୍ଷ ହେଲା ଯେଉଁ ଭୀଷଣ ଖରା ହେଉଛି ଆଉ କହିବାକୁ ନାହିଁ। ବହୁତ ମାନେ ଖରା, 8ଟା 9ଟା ପରେ ହେଇଗଲା ମାନେ ଗରମ ଆରମ୍ଭ ହେଇଯାଉଛି। 10ଟା ପରେ ତ ଲୋକ ବାହାରି ପାରୁନାହାନ୍ତି, ମାନେ ବହୁତ ଭୀଷଣ ଖରା ହେଉଛି। କିନ୍ତୁ କାମଧାମ ରହୁଛି, ବାଧ୍ୟ ହେଇକରି ଲୋକଙ୍କୁ ବାହାରିବାକୁ ପଡ଼ୁଛି ବାହାରକୁ। ଆଉ
ଏବେଠୁ ଏତେ ତାତି, ମେ ମାସରେ ଅବସ୍ଥା କ'ଣ ହେବ ଭାବି ଆତଙ୍କିତ ହୋଇପଡ଼ିଲେଣି ଜୟପୁରବାସୀ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।